ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। IBPS, ମୁଁ ଆପଣଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି ଯେ IBPS ତରଫରୁ ଆପଣଙ୍କର SO ର ଭ୍ୟାକେନ୍ସି ବାହାରିଛି। ସେହିପରି IBPSର PO ଆଉ MTର ବି ରିକ୍ରୁଟମେଣ୍ଟ ରହିଛି 2026ର। PO ହେଉଛି ପ୍ରୋବେସନାଲ୍ ଅଫିସର, MT ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ। ତ ଏଇ ଦୁଇଟାର ଆପଣଙ୍କର ଭ୍ୟାକେନ୍ସି ବାହାରିଛି IBPS ତରଫରୁ। ମୁଁ ବାରମ୍ବାର କହିଛି, IBPS ହେଉଛି ଏମିତି ଗୋଟେ ମାନେ ଯେମିତିକି ସବୁ ବ୍ୟାଙ୍କ ତରଫରୁ, ଆମର ଯେତିକି ବି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ ନ୍ୟାସନାଲାଇଜଡ଼ ବ୍ୟାଙ୍କ ତରଫରୁ ସବୁ, ମାନେ ଦେଖନ୍ତୁ, ବ୍ୟାଙ୍କକୁ ମାନେ ସବୁ ବ୍ୟାଙ୍କର ତ ଅଲଗା ଅଲଗା ଏକ୍ଜାମ୍ ହେଇପାରିବନି ନା, ତ ବହୁତ ଲମ୍ବା ପ୍ରୋସିଜିଅର ହେଇଯିବ। ସେଇଥିପାଇଁ କ'ଣ କରୁଛନ୍ତି, ସବୁ ବ୍ୟାଙ୍କ ଗୋଟେ ଦେଇ ଦେଇଛନ୍ତି IBPSକୁ। ତ IBPS କ'ଣ କରୁଛି? ଏକ୍ଜାମ୍ଟା କଣ୍ଡକ୍ଟ କରୁଛି। ତ ଯେଉଁମାନେ ଏଥିରେ କ୍ୱାଲିଫାଇ କରନ୍ତି, ସେମାନେ ସେଇ ବ୍ୟାଙ୍କର ଯେତିକି ଭ୍ୟାକେନ୍ସି ଅଛି, ସେଇ ଇଏକୁ ତାଙ୍କର ମାନେ ପ୍ରିଫରେନ୍ସ ହିସାବରେ ସେମାନେ ସବୁ ଯାଆନ୍ତି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଆରମ୍ଭ ହେଇସାରିଲାଣି। ଷ୍ଟାର୍ଟିଂ ଡେଟ୍ ହେଉଛି 1 ଜୁଲାଇ। ଯେମିତି SO ଆଉ PO ଭିତରେ କିଛି ବି ଡିଫରେନ୍ସ ନାହିଁ। SOର ଯେମିତି 1 ଜୁଲାଇରୁ ଆପଣଙ୍କର ଲାଷ୍ଟ ଡେଟ୍ 21 ଜୁଲାଇ ଯାଏଁ ଥିଲା, ସେମିତି PO ବା MTର ମଧ୍ୟ 1 ଜୁଲାଇରୁ 21 ଜୁଲାଇ ପର୍ଯ୍ୟନ୍ତ, 21 ଜୁଲାଇ ପର୍ଯ୍ୟନ୍ତ ରହିଛି। ତ ତାପରେ ଆପଣ ଦେଖନ୍ତୁ, ଆରି ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି, ଆପଣଙ୍କୁ ଫର୍ମ ପୁରା ସବମିଟ୍ କରିବାର ଅଛି। ତା 2 ଦିନ ପରେ, 21 ପରେ 22, 23 ଆପଣଙ୍କୁ ମିଳିବ ଏଡ଼ିଟ୍। ବାଇଚାନ୍ସ ଯଦି ଆପଣଙ୍କ ଫର୍ମରେ କିଛି ଭୁଲ ଅଛି, ତାହେଲେ ଆପଣ ତା 2 ଦିନ ଭିତରେ ଆପଣଙ୍କୁ ଗୋଟେ ଟାଇମ୍ ଦିଆହେଉଛି, ସେ 2 ଦିନ ଭିତରେ ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ଆପଣ ପୁରା ଫର୍ମଟି ସବମିଟ୍ ଆପଣ 21 ଜୁଲାଇ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ବିଲକୁଲ ବି ଅପେକ୍ଷା କରନ୍ତୁନି, କାରଣ ଲାଷ୍ଟ ଡେଟ୍ ଭିତରକୁ ସର୍ଭର ବହୁତ ଡାଉନ୍ ହେଇଯାଇଥାଏ, ଫର୍ମ ଫିଲ୍ଅପ୍ କରିବା ପାଇଁ ଅସୁବିଧା ହେଇଥାଏ କି କିଛି ବା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ତେଣୁକରି ଆପଣ ଯେତେ ଜଲ୍ଦି ପାରୁଛନ୍ତି ତ ଆପ୍ଲିକେସନ୍ ଫର୍ମଟି ପକାନ୍ତୁ। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଅଗଷ୍ଟ ମାସରେ ହେଇଯିବ, ମେନ୍ ଏକ୍ଜାମ୍ ଆପଣଙ୍କର ଅକ୍ଟୋବର ମାସରେ ହିଁ ହେବ। ତାପରେ ଆପଣ ଦେଖନ୍ତୁ, ସବୁ IBPSର ପ୍ରୋସିଜିଅର ହେଉଛି ପ୍ରିଲିମିନାରୀ, ତାପରେ ମେନ୍, ତାପରେ ହେଉଛି ଇଣ୍ଟରଭ୍ୟୁ, ଏହିପରି ଭାବରେ ପ୍ରୋସିଜିଅର ଅଛି। ତ ପ୍ରିଲିମିନାରୀ ଆପଣଙ୍କର ମାନେ ଅଗଷ୍ଟରେ ହେବ, ମେନ୍ ଆପଣଙ୍କର ଅକ୍ଟୋବରରେ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ନଭେମ୍ବର ବା ଡିସେମ୍ବର ଭିତରେ ଆପଣଙ୍କର ହେଇଯିବ। ଜାନୁଆରୀ ଫେବୃଆରୀ ମନ୍ଥରୁ ଆପଣଙ୍କୁ ମାନେ କଲ୍ ଲେଟର୍ ବା ଅଫର୍ ଲେଟର୍ ଆପଣଙ୍କୁ ମିଳିଯିବ। ସାଲେରୀ ଦେଖନ୍ତୁ, ଆପଣଙ୍କ ବହୁତ ଭଲ ସାଲେରୀ ରହୁଛି। ଯେହେତୁ PO ଭଲ ପୋଜିସନ୍, PO management training position ବହୁତ ଭଲ ପୋଜିସନ୍। ତ କେତେ? 50,000, ମିନିମମ୍ 48,480ରୁ 85,920, ମାନେ 48,000ରୁ 85,000। ମାନେ ଆପଣ ମୋଟାମୋଟି ଭାବରେ ଧରିଲେ ଆପଣଙ୍କୁ 50,000ରୁ 85,000 ଭିତରେ ଆପଣଙ୍କୁ ସାଲେରୀ ମିଳିବ। ମାନେ ମିନିମମ୍ ସାଲେରୀ ଆପଣଙ୍କୁ 50,000, ମ୍ୟାକ୍ସିମମ୍ ଏମିତି ଧୀରେ ଧୀରେ ଆପଣଙ୍କର ବଢ଼ିପାରିବ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କ 20 ବର୍ଷରୁ 30 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରୁଛନ୍ତି। ଏଜ୍ ରିଲାକ୍ସେସନ୍ ଅଦର ସେକ୍ସନରେ ରହୁଛି, SC, ST ବା ଅଲଗା ସେକ୍ସନରେ ରହୁଛି। କିନ୍ତୁ ଆପଣ ଯଦି ପୁରା ଆଭରେଜ୍ ଉପରେ ଦେଖିବେ, ତ 20 ବର୍ଷରୁ 30 ବର୍ଷ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ବା ଡିଗ୍ରୀ ପିଲା ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ +3 ପାସ୍ କରିଛନ୍ତି ବା ନର୍ମାଲ୍ ଗୋଟେ ଗ୍ରାଜୁଏସନ୍ କରିଛନ୍ତି, ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଡିଗ୍ରୀ ଯେଉଁମାନେ ବିଟେକ୍ କରିଛନ୍ତି ବା BBA କରିଛନ୍ତି, BCA କରିଛନ୍ତି, ତ ସେମାନେ ମଧ୍ୟ ଏଇ ଫର୍ମଟି, ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିପାରିବେ। ଯେଉଁମାନେ ଦେଖନ୍ତୁ ଭାବୁଥିବେ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେହେତୁ ସେମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଇ ଫର୍ମଟି ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଜ୍ ଲିମିଟ୍ ସବୁବେଳେ ଦେଖିବେ ଯେ 30 ବର୍ଷ ଭିତରେ ହିଁ ଆପଣଙ୍କର ରହିବା ଦରକାର। ଫିସ୍ ଆପଣଙ୍କର ଜେନେରାଲ କାଟାଗୋରୀମାନଙ୍କ ପାଇଁ 850 ଅଛି, SC, ST ମାନଙ୍କ ପାଇଁ 175 ଟଙ୍କା ରହିଛି। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଦେଖନ୍ତୁ। ଆପଣଙ୍କୁ କହିଦେଲି, ପ୍ରିଲିମିନାରୀ ରହିଛି, ତାପରେ ମେନ୍ ରହିଛି, ଇଣ୍ଟରଭ୍ୟୁ ରହିଛି। ତ ସେହିପରି ଭାବରେ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଟିକେ କଷ୍ଟ ହେଇପାରିବ, କିନ୍ତୁ ଇଜି ଅଛି। ଯେଉଁମାନେ ପାଠ ପଢ଼ିବେ, ସେମାନଙ୍କ ପାଇଁ ଇଜି ଲାଗିବ। ଯେଉଁମାନେ ଟିକେ ସିରିୟସଲି ପ୍ରିପାରେସନ୍ ନ କରୁଛନ୍ତି, ତାଙ୍କୁ ହାର୍ଡ଼ ଲାଗିପାରିବ। ପ୍ରିଲିମିନାରୀରେ ଆପଣଙ୍କର ରହିବ ତିନିଟା ସେକ୍ସନ୍, ଇଂଲିଶ, ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ। ଏଇ ତିନିଟା ରହିବ ଆପଣଙ୍କର। ତିନିଟାରେ ଆପଣଙ୍କୁ ଦେଖନ୍ତୁ, 30 ମାର୍କର ଏଇଟା ରହିବ, ଏଇଟା 35 ମାର୍କର, ଏଇଟା ବି 35 ମାର୍କର ରହିବ। ଟୋଟାଲ୍ ଆପଣଙ୍କର 100ଟି କୋଶ୍ଚିନ୍, 100ଟି କୋଶ୍ଚିନ୍ 100 ମାର୍କର ରହିବ। ଆଉ ପ୍ରତିଟି ସେକ୍ସନ୍ ଇଂଲିଶକୁ ଆପଣଙ୍କୁ 20 ମିନିଟ୍ ମାନେ ଦିଆହେବ ଟାଇମ୍। ଆପ୍ଟିଚ୍ୟୁଡ଼୍ 20 ମିନିଟ୍, ରିଜନିଂ ମଧ୍ୟ ଆପଣଙ୍କୁ 20 ମିନିଟ୍। ଏଇ ଭାବରେ 60 ମିନିଟ୍, ଟୋଟାଲ୍ ଉପରେ 60 ମିନିଟ୍ ଆପଣଙ୍କର ଏକ୍ଜାମ୍ ରହିବ। ଠିକ୍ ଅଛି? 100 ମାର୍କର ଏକ୍ଜାମ୍, 100ଟି କୋଶ୍ଚିନ୍, ପ୍ରତିଟି ସେକ୍ସନ୍ 20 20 ମିନିଟ୍ରେ। ତ 60 ମିନିଟ୍ରେ ଆପଣଙ୍କୁ ଏଇ ଏକ୍ଜାମ୍ଟି କମ୍ପ୍ଲିଟ୍ କରିବାର ପଡ଼ିବ। ଏଇଟା ହେଉଛି ପ୍ରିଲିମିନାରୀର ଷ୍ଟ୍ରକ୍ଚର୍, ଏକ୍ଜାମ୍ ପ୍ୟାଟର୍ନ। ମେନ୍ରେ କ'ଣ ରହିବ? ମେନ୍ରେ ଦେଖନ୍ତୁ, ସେହିପରି କୋଶ୍ଚିନ୍ ଅଲଗା ରହିଛି, ମାର୍କସ୍ ତା'ର ଅଲଗା ରହିବ ଆଉ ଟାଇମିଂ ମଧ୍ୟ ଅଲଗା ରହିବ ଆଉ ସେକ୍ସନ୍ ମଧ୍ୟ ଅଲଗା ରହିବ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ରିଜନିଂ। ରିଜନିଂ ଆପଣ 40ଟା କୋଶ୍ଚିନ୍ ଆସିବ 60 ମାର୍କର। ଠିକ୍ ଅଛି? 40ଟା କୋଶ୍ଚିନ୍ ଆସିବ 60 ମାର୍କର ଆଉ 45 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି? 40ଟା କୋଶ୍ଚିନ୍ 60 ମାର୍କର, 45 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆଉ ଗୋଟେ ସବଜେକ୍ଟ ରହିବ ଆପଣଙ୍କର ବ୍ୟାଙ୍କିଙ୍ଗ ଆୱାରନେସ୍, ମାନେ ବ୍ୟାଙ୍କିଙ୍ଗ ଉପରେ ଯେତିକି ବି ଅଛି, RBI guidelines ହେଲା, ସୋସିଆଲ ଇକୋନୋମିକ୍ ହେଲା, ତ ଟୋଟାଲ୍ ବ୍ୟାଙ୍କିଙ୍ଗ ଆୱାରନେସ୍ ଉପରେ ଆପଣଙ୍କ 50ଟା କୋଶ୍ଚିନ୍ ରହିବ 60 ମାର୍କର, 35 ମିନିଟ୍ସର। ତାପରେ ଇଂଲିଶ ଆପଣଙ୍କର ରହିବ। ଇଂଲିଶ 40ଟା କୋଶ୍ଚିନ୍, 20 ମାର୍କସର, 35 ମିନିଟ୍ ଭିତରେ ଆପଣଙ୍କୁ ସରାଇବାର ଅଛି। DI ଆପଣଙ୍କର ରହିବ। ଏଥିରେ ମ୍ୟାଥର ଯେମିତି ଆପ୍ଟିଚ୍ୟୁଡ଼୍ ଅଲଗା କିଛି ବି କୋଶ୍ଚିନ୍ ଆସିବନି, କେବଳ DI ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। DIର 40ଟା କୋଶ୍ଚିନ୍ 60 ମାର୍କର, 45 ମିନିଟ୍ ଭିତରେ ଆପଣଙ୍କୁ ସରାଇବାର ଅଛି। ଟୋଟାଲ୍ ଆପଣଙ୍କର 160 ମିନିଟ୍, ମାନେ 160 minute, 160 minute ଭିତରେ ଆପଣଙ୍କୁ ମେନ୍ ଏକ୍ଜାମ୍ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆପଣଙ୍କୁ ଏକ୍ସଟ୍ରା 30 ମିନିଟ୍ ମିଳିବ। ସେଇ 30 ମିନିଟ୍ରେ ଆପଣଙ୍କୁ ଏସେ ଆଣ୍ଡ କମ୍ପ୍ରିହେନ୍ସନ୍ ଇଂଲିଶର। ଠିକ୍ ଅଛି? ଇଂଲିଶରେ ଆପଣ ଏସେ ଗୋଟେ ଦିଆହେଇଥିବ, ସବଜେକ୍ଟ ମାନେ ଗୋଟେ ଟପିକ୍ ଦିଆହେଇଥିବ ଆଉ ଏଥିରେ ମାତ୍ର ଦୁଇଟା କୋଶ୍ଚିନ୍ ରହିବ, ମାନେ ଏସେରେ ଗୋଟେ ରହିବ ଆଉ କମ୍ପ୍ରିହେନ୍ସନ୍ ଗୋଟେ ରହିବ। ଠିକ୍ ଅଛି? ଗୋଟେ ଗୋଟେ ଦୁଇଟା ହେଲା, ତ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ମିଳିବ 25 ମାର୍କସର। ଠିକ୍ ଅଛି? 25 ମାର୍କସର, 30 ମିନିଟ୍ର, 30 ମିନିଟ୍ ଭିତରେ ଆପଣଙ୍କୁ ଏଇଟା ସରାଇବାର ଅଛି। ଏହିପରି ରହିଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ମାନେ ଆଗକୁ ଆଗ ପ୍ରୋସିଜିଅର୍ ହେବ। ଠିକ୍ ଅଛି? ଏହିପରି ରହିଛି ଆମର IBPS POର କିଛି ଷ୍ଟ୍ରକ୍ଚର୍। ଆଉ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି ଏକ୍ଜାମ୍ଟା କେମିତି ହେଉଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ଫର୍ମଟି ପକାଇ ପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।